ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ଦୀପାବଳି ଆସୁଛି, ତା ପାଇଁ କିଛି ମିଠା ଆମେ ତିଆରି କରିବା। ତ ମୁଁ ଭାବିଲି ଆଜି ମୟୀସୁର ପାକ କରିବା, ଆଉ ସେଟା ବି ରଖିବି ହେବ 2-4 ଦିନ। ତ ତା ପାଇଁ ଆମେ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି ଟିକେ ଦେଖିଦେବା। ତ ଏଇ ଯେଉଁ ଗିନାରେ ମୁଁ ମାପିକିରି ନେଇଛି ସବୁ ଜିନିଷ, ଏଇ ଗିନାରେ ମୁଁ 2 ଗିନା ଏଇଠି ବେସନ ନେଇଛି, 2 ଗିନା ଚିନି। ଆପଣ ଯେତିକି ବେସନ ନେବେ ସେଇ ଅନୁସାରେ ଚିନି ନେବେ ସମାନ ସମାନ। ଆଉ ଯଦି ପୁରା ଡାଲଡାରେ କରିବାକୁ ଚାହିଁବେ ପୁରା ଡାଲଡାରେ ବି କରିପାରିବେ, 2 ଗିନା ଡାଲଡା ନେବେ। ଆଉ ଯଦି ଗୋଟେ ଗିନା ଡାଲଡା ଗୋଟେ ଗିନା ଘିଅ ନେବାକୁ ଚାହିଁବେ ସେଟା ବି ନେଇପାରିବେ, ଯେଉଁଟାକି ମୁଁ ଏଠି ନେଇଛି ଗୋଟେ ଗିନା ଡାଲଡା ଆଉ ଗୋଟେ ଗିନା ରିଫାଇନ୍ ତେଲ। ଏଇ ଗିନାରେ ହିଁ ମୁଁ ସବୁ ମାପ ନେଇଛି। ଆପଣ ଯେଉଁଥିରେ ନେବେ ସେଇ ଗିନାରେ ସମାନ ସମାନ ସବୁ ନେବେ। ରିଫାଇନ୍ ତେଲ, ଚିନି, ଘିଅ ପୁରା ସମାନ ଭାବରେ ନେବେ। ଆଉ ତା ପାଇଁ ଫୁଡ଼୍ କଲର୍ ଟିକେ ରଖିଛି, ହଳଦିଆ କଲର୍ଟା। ପ୍ରଥମେ ଆମେ ଏଇ ଘିଅଟା ଆଉ ରିଫାଇନ୍ ତେଲଟା ଗରମ କରିଦେବା। ମୁଁ ଗୋଟେ ଛୋଟ ସସ୍ପେନ୍ ଭଳିଆ ବସେଇ ଦେଇଛି, ସେଥିରେ ଆମେ ଘିଅଟା ଆଉ ରିଫାଇନ୍ ତେଲଟା ବହୁତ ଗରମ କରିଦେବା। ଘିଅ ଦେଇଦେଇଛି, ତାପରେ ରିଫାଇନ୍ ତେଲ ବି ଅଧା ଦେଇଦେବା, ଆଉ ଅଧା ମୁଁ ବେସନରେ ଗୋଳେଇବି। ତେଲ ଘିଅ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଅଲଗା ବର୍ଣ୍ଣରକୁ କାଢ଼ି ଆଣିବା, ଆଉ ବର୍ଣ୍ଣରଟା ସିମ୍ରେ ରଖିଥିବା, କାରଣ ତେଲଟା ଆମର ପୁରା ଗରମ ଟିକେ ଦରକାର। ବର୍ତ୍ତମାନ ଗୋଟେ ବାଉଲରେ ବେସନ ଆଉ ଏଇ ଯେଉଁ ରିଫାଇନ୍ ତେଲଟା ଭଲକି ଟିକେ ଗୋଳେଇଦେବା। ଯେଉଁଥିରେ କି ଆମେ ଯେତେବେଳେ ବେସନଟା ପକାଇବା ଶିରାରେ, ଆମର ବେସନଟା ଯେମିତି ମାନେ ଗେଟାଳିଆ ଭଳିଆ ହେବନି କି କୌଣସି ଗୁଡ଼ି ଭଳିଆ ରହିବନି। ଏଟା ମୁଁ ଭଲ ଭାବରେ ଗୋଳେଇ ଦେଇଛି। ବର୍ତ୍ତମାନ ଆମେ ଶିରା କରିବା। ଚିନି ଦେଇଦେବା। ଯେଉଁ ଗିନାରେ ବେସନ ନିଆ ହେଇଥିଲା ସେଇ ଗିନାରେ ମୁଁ ଚିନି 2 ଗିନା ଆଉ ଅଧା ଗିନା ପାଣି ସେଠି ଦେବା। ଏଠି ଆମର ଗୋଟେ ତାରର ଶିରା କରିବାକୁ ପଡ଼ିବ। ମୟୀସୁର ପାକଟା ଖାଇବାକୁ ବହୁତ ଟେଷ୍ଟି, କିନ୍ତୁ ତାର ଯଦି ମେଜରମେଣ୍ଟ ଠିକ୍ ହେବନି ତାହେଲେ ଭୁଲ ହେଇଯାଏ, ଭଲ ବି ହୁଏନି। ସେଥିପାଇଁ ତାର ମେଜରମେଣ୍ଟଟା ଠିକ୍ ନେବାକୁ ପଡ଼ିବ। ତାପରେ ଆମେ ହାତରେ ଟେଷ୍ଟ କରିବା ଶିରାଟା ହେଲା କି ନାହିଁ। ଶିରାଟା ହେଇଯାଇଛି। ଏମିତି ଗୋଟେ ତାର ଯେମିତି ଆସିବ, ଏମିତି ଗୋଟେ ତାର ଯେମିତି ହେବ, ଆମେ ଜାଣିବା ଆମ ଶିରାଟା ହେଇଗଲା। ତ ଆମେ ଗ୍ୟାସ୍ର ଫ୍ଲେମ୍ଟା ପୁରା କମ୍ କରିଦେବା ଆଉ ବେସନଟା ଦେଇଦେବା। ଭଲ ଭାବରେ ତାକୁ ଗୋଳେଇବା। ଆଉ ବର୍ତ୍ତମାନ ଏବେ ଗ୍ୟାସ୍ର ଫ୍ଲେମ୍ଟା ପୁରା ଆମେ କମ୍ରେ ହିଁ ରଖିବା। ବର୍ତ୍ତମାନ ଆମ ତେଲ ଯେଉଁ ଗରମ ହେଇକି ରହିଛି, ଆମେ ଟିକେ ଟିକେ ସେଥିରେ ତେଲ ଦେବା। ଟିକେ ଟିକେ ତେଲ ଦେଉଥିବା ଆଉ ଚଲାଉଥିବା। ସେଥିରେ ଟିକେ ଫୁଡ଼୍ କଲର୍ ବି ଦେଇଦେବା କଲର୍ ପାଇଁ। ତ ଆମର ଏବେ ମୟୀସୁର ପାକଟା ହେଇଗଲା। ଆମେ ଗୋଟେ ବାଉଲ୍ ତ ଏମିତି ଟ୍ରେ ଭଳିଆ ମୁଁ ନେଇଛି, ତାକୁ ଢାଳିଦେବି। ବିଲକୁଲ ତାକୁ ଆମେ ଚିପା ଚିପି କିଛି କରିବାନି କି ଦବେଇବାନି। ସେ ଆପେ ଆପେ ଥଣ୍ଡା ହେଇଗଲେ ସେଟ୍ ହେଇଯିବ। ତାପରେ ଆମେ ତାକୁ କାଟିବା। ବର୍ତ୍ତମାନ ମୁଁ ଖାଲି ଛୁରୀରେ ଅଳ୍ପ ଅଳ୍ପ ଉପରୁ ଉପରୁ ମୁଁ କାଟି ଦେଉଛି, ନହେଲେ ବେଶୀ ଯେତେବେଳେ ଥଣ୍ଡା ହେଇଯିବ, ହାର୍ଡ଼ ହେଇଯିବ, କାଟି ହେବନି। ଆମେ ଯେଉଁ କାଟି ଦେଇଥିଲେ ତାକୁ ପିସ୍ ପିସ୍ ତାକୁ ବାହାର କରିଦେବା। ତ ଆମର ତ ମୟୀସୁର ପାକ ତିଆରି ହେଇଯାଇଛି। ମୁଁ ବି ଭାଙ୍ଗିକି ଦେଖାଉଛି କେତେ ନରମ ହେଇଛି, କେତେ ଫସ୍କା ହେଇଛି। ଏମିତି ଫସ୍କା ହେଇଛି, ଭାଙ୍ଗି ଯାଉଛି। ଆମର ମୟୀସୁର ପାକ ତିଆରି ହେଇଛି। ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପୁଣି ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି।